ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଶ୍ରବଣ ନାୟକ କହୁଛି। ଆମେ ଆଜି ଆସିଥିଲୁ, ଯାଇଥିଲୁ ଆମେ ଏପଟେ ଆମର ବାଉଁଶୁଳି। ଟିକେ କାମ ଥିଲା ତ ଏବେ ଫେରୁଛୁ ଘରକୁ। ଏଠି ଆମେ ଗୋଟେ ବ୍ରିଜ୍ରେ ସୁନ୍ଦର ଜାଗାଟା ଦେଖିବାକୁ ପାଇନୁ, ଅଟକି ଗଲୁ। ଜାଗାଟା ନାଁ ହେଉଛି ଭୀମପଡ଼ା ହେଲା। ଭୀମପଡ଼ା ଟିକେ ଦେଖିଦିଅନ୍ତୁ, ନଦୀଟା କେତେ ସୁନ୍ଦର ଦେଖାଯାଉଛି। ମାନେ ଫଟୋଟା ଟିକେ ଦେଇକି ଦେଖିଦିଅନ୍ତୁ। ଆଉ ପୁରା ରାସ୍ତା ଉପରେ ଛିଡ଼ା ହେଇଛି। ବର୍ଷା ହେଉଛି। ଆମର ଏଠି ଆଉ ପହଞ୍ଚିତେ ଢେଙ୍କୁଟୁ ଆମକୁ ଆହୁରି ରହିଲାଣି 7 କିଲୋମିଟର। ଆମେ ଯାଇଥିଲୁ ଏପଟେ ଅନ୍ଧାର ବେଳେ ନା ଇଏ ବାଉଁଶୁଳି ଯାଇଥିଲୁ। ଗାଡ଼ି ବର୍ଷା ବି ଜୋର ଆସିଲାଣି। ଆମ ବର୍ଷା ଫର୍ଷା ଭଲସେ ହାତ ଚାରି ସାଇଡ଼୍ ଟିକେ ଦେଖିଦିଅନ୍ତୁ। ଯାଇଥିଲୁ ବେଳେ ଟିକେ ଆପଣମାନଙ୍କୁ ଦେଖେଇଦେଲୁ ରାସ୍ତାଘାଟ। ହଁ, ଏବେ ଆମେ ଗାଡ଼ି ଷ୍ଟାର୍ଟ ମାରିବୁ, ସିଧା ଚାଲିବୁ ଢେଙ୍କୁଟ। ଢେଙ୍କୁଟ ପହଞ୍ଚିଲେ ପୁଣି ଆଉଥରେ
ଦେଖା ହବା ଆପଣମାନଙ୍କ ସହିତ।
ଏବେ ଚାଲନୁ। ସେ ଆଗ ତ ମାନେ ବର୍ଷା ବି ଉଠେଇଲାଣି। ଆଉ ଏ ବାବା, ଇଏ ତ ପଡ଼ିନା ପଡ଼ିଦେବା ନା ନାଇଁ ତଳେ।
ସେଟା କାଟିଦିଅ।
ଏଇ ଆଗରେ। ହଁ। ନା, କ'ଣ ହୁଁ ଆଗରେ ମନ୍ଦିରଟା ଅଛି ଗୋଟେ, ଦେଖେଇଦେବୁ ଆପଣମାନଙ୍କୁ ଟିକେ। ରାସ୍ତାଟା ଭିଜିଯିବି ନା କ'ଣ? ଜ୍ୟାକେଟଟା ପିନ୍ଧିବି ନା କ'ଣ? ବର୍ଷା ଜୋର ଆସିବ କି ନହେଲେ ଅଟକେଇ ଯିବା?
ବର୍ଷା ଆସିବ ବୋଧେ।
ଅଟକେଇ ଯିବା କି? ବର୍ଷା ବି ଜୋର ଆସୁଛି। ଜାଗାଟା କେମିତି ଲାଗିଲା ଟିକେ। ପଡ଼ା ଗାଁ। ଆରେ ବାବା, ଗାଡ଼ି ଆମକୁ ଗାଡ଼ିଟା ଗୋଟେ ଦେଖ, ଗାଡ଼ି ଗୋଟେ ବାଇକଟା ଯାଉଛି, ଟିକେ ବାଇକଟା ଯାଇତେ ଦିଅ।
ଏପଟେ ସେଠି ମନ୍ଦିର ଅଛି କି?
ପଥର ବାଇକ୍ ବାଲା ବି ଏଠି ବାଲି। ତ ଏଇଟା ଅଛି ନା
ଯିବା।
ହଁ, ଯିବା ଟିକେ ବୁଲି ଆସିବା କି?
ଚାଲ।
ହଁ, ଲୋକ ଯାଇଥିବ ବହୁତ। ହଁ
ହୁଁ।
ନା, ଛତା ଧରିକି ଯିବା।
ହୁଁ।
ହଁ।
ହୁଁ।
ଯିବା।
ହୁଁ।
ଓ ଉପର ତ ପର୍ଯ୍ୟନ୍ତ ଯାଇ ହବ। ଦେଖିବା କେମିତି ଜାଗାଟା ଟିକେ ଦେଖିବା। କେତେ ଉଠାଣି ଏଇଠୁ ଆଉ ଗାଡ଼ି ଯିବ ନାହିଁ ଏବେ।
ଆଉ ଗାଡି ଯିବନି, ଆଉ ଯିବନି, ପାଉଚ ଅଛି।
ଏଇ ଠାଁଟା ତ। ହଁ।
ଯିବା ଠାକୁର ମୁଣ୍ଡ
କେଜାଣି।
ଯିବା।
ଜାଣି ଯିବ କି?
ଉଠିବ ନା ନାଇଁ ନା ଆମେ କ୍ଲିପ୍ ମାରିବୁ। ଏଇଟା ଏଇ ପର୍ଯ୍ୟନ୍ତ ରହିବ ବୋଧେ ଗାଡ଼ି ନା।
ଆଲା।
ଛତା ଟିକେ ଜଲ୍ଦି ଗାଡ଼ିଟା ପଡ଼ିଯାଉ। କ'ଣ କ୍ୟାମେରା କରିବା? ଛତାଟା ଗୋଟେ।
ବ୍ୟାଗଟା ଥାଉ।
ଏବେ ଯାଉଛୁ ଦେଖିବା ସେ ମନ୍ଦିରଟା ଟିକେ ଦେଖିବା ପାଇଁ। ଛତା ଦେଖିବା ଯିବା। ଆସ ଆସ। ଜାଗା ଟିକେ ଆମେ ଦେଖିଦେବା ନା, ଜାଗାଟା ବଢ଼ିଆ ଲାଗିଲା। ଆଁ,
ବହୁତ ସୁନ୍ଦର।
କୋଉ ବାଟେ ରାସ୍ତା କୁଆଡ଼େ? ହଁ, ଏଇ ବାଟେ ରାସ୍ତା ପୁରା ହାଜି ମନ୍ଦିର। ଓ ନା, ମନ୍ଦିର ଭଲ ଜାଗାଟା ନାଇଁ। ରହିଥା, ଫୋନ୍ କ୍ୟାମେରା କରି ଦେଖନ୍ତୁ, ଫୋନ୍ କ୍ୟାମେରା ଛତାଟା।
ଗଲା। ହଁ, ବରଯାତ୍ରୀ ଗଲେ ବି ଛତା ଲାଗି।
ଆଉ ଟିକେ ଜାଗାଟା ଦେଖିବା ନା, ଯାଉଥିଲା ବେଳେ ପଶି ଆସିଲେ ଗୋଟେ। ବର୍ଷା ବି ଜୋର ହେଉଛି। ଆଉ ଟିକେ ଆସୁନୁ। ବଢ଼ିଆ ଲାଗିଲା ଜାଗାଟା। ସାର୍, ଏ ଜାଗା ନାଁଟା କ'ଣ କି?
ଟାଙ୍ଗରପଡା।
କ'ଣ କହିଲେ?
ଟାଙ୍ଗରପଡା।
ଟାଙ୍ଗରପଡ଼ା। ଭଲ ଲାଗିଲା, ଯାଉଥିଲୁ ବେଳେ ରାସ୍ତାରେ ଦେଖିଥିଲୁ ତ ମନ୍ଦିରଟା, ନା ଟିକେ ବୁଲି ଆସିବା ଦେଖିକି। ବଢ଼ିଆ ଲାଗୁଛି ଜାଗାଟା ତାମାନେ। ଆଏ, ଏପଟେ ଆସିତେ ନାଇଁ, ଇଆଡ଼େ ଯଆଡ଼େ ଜାଗା
ଦେଖୁଛ ନା, ବଢିଆ ଲାଗୁଛି ଏପଟେ।
କୁଆଡ଼େ ଏପଟେ ଆସ। ଏଟା ଗୋଟେ ମାନେ ଯିବା ରାସ୍ତାରେ ଯା।
ଆସୁନ ଯିବା ଏପଟକୁ।
ବର୍ତ୍ତମାନ ଦେଖିଦିଅନ୍ତୁ ଜାଗାଟା କେମିତି ଲାଗୁଛି, ମସ୍ତ ଲାଗୁଛି ବୁଲିବା ପାଇଁ। ଟାଙ୍ଗରପଡ଼ା ଜାଗାଟା ନାଁ ହେଉଛି।
ଟାଙ୍ଗର ପଡା।
ଦେଖିଦିଅନ୍ତୁ ଟିକେ ଭିଉଟା। ଇଏ ଆମର ଢେଙ୍କୁଟରୁ 7 କିଲୋମିଟର କେତେ ହବ ଏଠି ଢେଙ୍କୁଟ ନା ଏ ପାଟଣା?
ପାଟଣାରୁ 7 କିଲୋମିଟର।
ନା, ପାଟଣାରୁ ଏଠିକି ହବ 7 କିଲୋମିଟର।
ହଁ।
ପାଟଣା, ସେ ପାଟଣାରୁ ଢେଙ୍କୁଟକୁ ହବ 35 କିଲୋମିଟର। ହଁ, 35 ହେଲେ ଘଟଗାଁରୁ ହବ 6 କିଲୋମିଟର ନାଇଁ କି?
ହଁ।
ଘଟଗାଁରୁ ଆସିନେ ଢେଙ୍କୁଟ ଆସିବେ, ଢେଙ୍କୁଟରୁ ପାଟଣା, ସୁଆପାଟଣା, ଘଟଗାଁ ଢେଙ୍କୁଟରୁ 35 କିଲୋମିଟର ଇଏ ପାଟଣା ହେଲା।
ହୁଁ।
ତାପରେ ପାଟଣାରୁ 7 କିଲୋମିଟର ଏଇଟା ହେଉଛି ବାଉଁଶୁଳି ରାସ୍ତା, ଯେଉଁ ଆମର ଏଇ ବମ୍ବେ ରାସ୍ତାରେ ବାହାରିବ। ଏଇଠି ପଡ଼ୁଛି ବାଟରେ ଟାଙ୍ଗରପଡ଼ା
ମନ୍ଦିର ଦେଖିକି।
ନାଇଁ କି? ମସ୍ତ ଥିଲା। ଚପଲ ଏଇଠି ରଖିଦେବା।
ଚପଲ।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ନା ନା, ବର୍ଷା ପାଗରେ ବି ଆମର
ଯାହା ହଉ, ମୁଁ ଗୋଟେ ଛତା ଆଣିଥିଲି। ବଢିଆ ଛତା।
ମୋ ଛତା ଧରିକି
ଛତା ଗୋଟେ ବାଟରେ କିଣା ହେଇଥିଲା।
ଆମେ ଭିଡ଼ିଓ। ବର୍ଷା ବି ହେଉଛି ନା, ହେଲମେଟ୍ ଖୋଲିଦେଲେ ବର୍ଷାର ମୁଣ୍ଡଟା ଭିଜିବ ବୋଲି ହେଲମେଟ୍ ବି ଖୋଲିପାରିଲୁନି। ଯିବା କିଛି ଆଣିବୁ ତ ଆମେ ଜାଣିଥିଲେ ନଡ଼ିଆ ଠାକୁର ଏଠି ଅଛନ୍ତି, ନଡ଼ିଆ କଦଳୀ ଧରିକି ଆସିଥାନ୍ତେ ନା। ଚପଲଟା ଖୋଲିଦେବା। ବଢ଼ିଆ ଲାଗୁଛି।
ମୋ ଛତା ଧରିବା, ବ୍ୟାଗ ଧରିବାଟା କେମିତି ଲାଗୁଛି କମେଣ୍ଟ କରନ୍ତୁ।
ଦେଖ ନା, ଜାଗାଟା ମୋତେ ବହୁତ ବଢ଼ିଆ ଲାଗିଲା ପୁରା।
ସୁପର।
କ୍ୟାମେରା କାଛ ନା।
ଦାନ୍ତ ଟିକେ ବନ୍ଦ କର।
ଦେଖୁଛନ୍ତି ସେମାନେ, ମନ୍ଦିର ପଟରେ ବି ଦେଖୁଛନ୍ତି।
ହୁଁ।
ମନ୍ଦିର, ଟାଙ୍ଗରପଡ଼ା ମନ୍ଦିର। ଆସ ଆସ, ଏଇପଟେ ବୁଲି ଆସିବା।
ହଁ।
ଆସୁନୁ, ଗୋଟେ ନାଚ କରୁଛି କ'ଣ?
ନାଚ
ନାଚ କରିବାର କ'ଣ ଅଛି? ଆବେ ନାଚ, ନାଚ। ସାଇଡ଼ଟା ଦେଖନ୍ତୁ।
ଲୋକ ଅଛନ୍ତି ମୋ ସାଇଡ଼୍ରେ। ଜାଗାଟା ବି ବୁଲତେ ବି ବହୁତ ବଢ଼ିଆ ଲାଗୁଛି। ଆଉ ଏ ମନ୍ଦିର ଅଛି। ଆରେ ଆସେ, ଏତେ ନାଜ ଲାଗୁଛି ବୁଲତେ ଆସି ଦେଖିବା କହିଲୁ ଦେଖ କେତେ ଖରାପ ଲାଗୁଛି, ଆସିତେନି। ଆରେ ଠାକୁର ତ ରହିଲେ ଉପରେ ନା, ଆମେ ହେଇ ସାଇଡ଼୍ କି ଯିବା। ସେ ଚପଲ ଆଉ ବ୍ୟାଗଟା ସେଠି ରଖି ଦେଖେଇ ନେବେନି, ନହେଲେ ବ୍ୟାଗଟା ଜ୍ୟାକେଟଟା ଭିଜିବ ନା।
ଛତା ବ୍ୟାଗ।
ଚପଲ ସେଠି ରଖିଦିକା ଏତେ ମାନେ ଇଏ। ଇଏ ହେଲା ଟାଙ୍ଗରପଡ଼ା ଶିବ ମନ୍ଦିର। ଆଉ ଟିକେ ଉଞ୍ଚାକୁ ଯିବା, ଦେଖିବା। ଟାଙ୍ଗରପଡ଼ା ମନ୍ଦିର। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇବି। କେମିତି ଜାଗାଟା ଟିକେ ଦେଖିବା। ତାକୁ ମୁଁ ବହୁତ ଥର ଏ ବାଟେ ଯାଇଛି, କିନ୍ତୁ ବସି ବସି ଦେଖାଟା ବୁଲିକି ଟିକେ ଦେଖେ ଜାଗାଟା କେମିତି ଲାଗୁଛି।
ବହୁତ ବଢିଆ।
ସେଗୁଡ଼ା କିନ୍ତୁ ପାହାଡ଼ କେମିତି ଦୂରରେ ଦେଖାଯାଉଛି ନା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ବେଲ୍ ଆଇକନ୍ ଅଲ୍ କରିକି ରଖିବେ। ଯେବେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।
କାଶୀ ଫୁଲ ହେଇଥିଲେ ବଢିଆ ଦେଖାଯାଇଥାନ୍ତା ନା? ଅଷାଢ଼ ମାସ ଆଉ ଟିକେ ବର୍ଷା ହେଇଗଲେ କାଶୀ ଫୁଲ ହବ, ବଢିଆ ଦେଖାଯିବ।
ଆଉ ଟିକେ ଉଞ୍ଚାକୁ ଯିବା। ତ ଭିଜି ସାରିଲେଣି। ଜାଗାଟା ବି ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ପୁରା ହିଲ୍ ଟପ୍। ମାନେ ଏଇଠୁ ଦେଖିବା ଏଇନା କେମିତି ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇବି। ଆମେ ଯେଉଁ ଜାଗାରେ ଭିଡ଼ିଓଟା ଷ୍ଟାର୍ଟ କରିଥିଲୁ ସେଇ ଜାଗାରେ ଆମେ ଆଉ ଥରେ ଦେଖେଇଦେବୁ। ହଁ, ଦେଖନ୍ତୁ, ମାନେ ଚାରି ସାଇଡ଼ଟା ମୁଁ ବୁଲେଇକି ଆଗେ ଦେଖାଉଛି, ତାପରେ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇବି।
ହଁ।
ଇଏ ଆମର ଶୁଆପାଟଣାରୁ 7 କିଲୋମିଟର ଦୂରରେ ଅଛି ଆଉ ଟାଙ୍ଗରପଡ଼ା ପ୍ରଭୁ ଶିବ ମନ୍ଦିର ବୋଧେ ନା?
ଶିବ ମନ୍ଦିର। ଶୀତ ଲାଗିଲାନି।
ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ। ଯେବେ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ହେଲମେଟଟା ମୁଁ ଏଥିପାଇଁ ଖୋଲୁନାହିଁ, ବର୍ଷା ପଡ଼ୁଛି ବୋଲି ମୁଁ ଖୋଲୁନାହିଁ। ବହୁତ ମସ୍ତ ଲାଗିଲା, ଭଲ ଲାଗିଲା ଜାଗାଟା। ଛତା ଧରିକିରି ଆମର ହଉ, ମୁଁ ଏବେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡ, ବ୍ୟାକ୍ କ୍ୟାମେରାରେ ମାନେ ଲଘୁଚାପ ହେଇଛି ନା, ତେବେ ପାଗ ଏତେ କ୍ଲିଅର୍ ନାହିଁ। ଏଇଟା ଯେଉଁ ବ୍ରିଜଟା ଆମେ ଯୋଉଠି ଭିଡ଼ିଓ ଷ୍ଟାର୍ଟ କରିଥିଲୁ, ସେ ବ୍ରିଜଟା ହେଇ ଏଇ ଯେଉଁ ଏଇଟା ଦେଖାଯାଉଛି, ସେ ବ୍ରିଜ ଇଏ ସେଟା ହେଉଛି କ'ଣ, ସେଟା ଭୀମପଡ଼ା ଗଲା ଇଏ ଟାଙ୍ଗରପଡ଼ା ନା ଅଛି।
ହୁଁ।
ଏଟା ଚାରି ସାଇଡ଼ଟା ଟିକେ ଦେଖିଦିଅନ୍ତୁ। ପାହାଡ଼ ପୁରା ତଳେ ଗଛ ଅଛି, କିନ୍ତୁ ବଡ଼ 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 ସବୁ ପଥର।
ନା ହଉଛି ଟାଙ୍ଗର ପଡା ବଡ ବଡ ପଥର ନା।
କାଲିଟା ଟାଙ୍ଗର ପଡ଼ା ହେଇଛି ମନ୍ଦିର। ତଳ ଗୋଟେ ରାସ୍ତା ଅଛି, ମେନ୍ ରାସ୍ତାଟା। ସେପଟେ ଦେଖ କେତେ ଲଙ୍ଗ ପାହାଡ଼ଟା। ରାସ୍ତାଟା ବହୁତ, ସେ ରାସ୍ତା ଦେଖାଯାଉଛି।
ବର୍ଷା ପଡୁଛି
ବର୍ଷା କମିଗଲା, ବର୍ଷା କମିଗଲା। ଏଇନା ରାସ୍ତାଟା ଦେଖାଯିବ ନାହିଁ, ତାମାନେ ବହୁତ ସାଇଡ଼କି ଯାଇଥିବ। ହଉ ଚାଲ, ବ୍ୟାକ୍ କ୍ୟାମେରାରେ ଦେଖି ଦେଖି ଆମେ ସିଧା ଆଗା ପଳେଇମୁ ଘରକୁ। ଜାଗାଟା ବି ବହୁତ ବଢ଼ିଆ ଲାଗିଲା। ମୁଁ ବହୁତ ଥର ଏ ବାଟେ ଯାଇଛି, କିନ୍ତୁ ଏଠିକି ଆସିବି ଆସିବି ହୁଏ ହେଲା, ମୁଁ ଏ ଜାଗା ଉପରକୁ ମୁଁ ଆସିପାରେ ନାହିଁ। ଏଥିପାଇଁ ପାହାଡ଼ଟା ମୋତେ ଏତେ ସୁନ୍ଦର ଲାଗୁଛି, ମାନେ ସାଇଡ଼ରେ ଗଛ ଅଛି ଆଉ ବଡ଼ ବଡ଼ ପଥର ଅଛି ସବୁ। ହଁ,
ହୁଁ।
ବଡ଼ ଦେଖନ୍ତୁ ନା, ସବୁ ବଡ଼ ବଡ଼। ଏଇନା ପାଗଟା କ୍ଲିଅର ନାହିଁ ବୋଲି ସେମାନେ ଜଣା ପଡ଼ୁନାହିଁ। ବହୁତ ବଢ଼ିଆ ଲାଗୁଛି।
ହୁଁ।
ଏବେ ପଳେଇବା। ଆଉ ଥରେ ଦେଖିଦିଅନ୍ତୁ, ଏଇ ଠାକୁରଙ୍କ ଶିବ ମନ୍ଦିରଙ୍କର ମନ୍ଦିର। ପାଗ ପୁରା ସବୁଆଡ଼େ ବର୍ଷାରେ ବାଦଲରେ ପୁରା ଢାଙ୍କି ଘୋଡ଼େଇ ଦେଇଛି। କେତେ ବଢ଼ିଆ ଲାଗିଲା। ଏଇ ଆମେ ଉଠିଲା ବେଳେ ଭିଡ଼ିଓ ତ ରେକର୍ଡ଼ ଚାଲିଥିଲା ନା? ହଁ, ମୁଁ ଡରୁଥିଲି, ମୁଁ କହିଲି ଆସିବା ପାଇଁ। ବଢ଼ିଆ କେଡ଼େ କେଡ଼େ ପଥର ଅଛି। ହଁ, ଆମ୍ବ ଗଛ, ବହୁତ ପ୍ରକାରର ଗଛ ଅଛି ଏଠି। ନାଜ ନାଜ କରିଛି ଆସିତେ। ଠାକୁରଙ୍କର ଏଠି ଦର୍ଶନ ପୂଜା ଚାଲିଛି।
ମନ୍ଦିରଟା ଗୋଟେ ଫଟୋ।
ମନ୍ଦିରଟା ଦେଖାଉଛି ପୁରା ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଆମର ତାମାନେ ଆମକୁ ଘରକୁ ପହଞ୍ଚିତେ ଆହୁରି 40 କିଲୋମିଟର ଦୂରରେ ଆମେ ଅଛୁ। ପଥର ମାନେ ବହୁତ ସୁନ୍ଦର ଲାଗୁଛି। ହଁ, ଆମ ଚପଲ କୋଉଠି ରହିଲା? ଦେଖ, କେଡ଼େ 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 ପଥର ସବୁ ଅଛି।
ଚପଲ ସେତେବେଳେ ଅଛି।
ଆଉ ଏଇନା ଫ୍ରଣ୍ଟ କ୍ୟାମେରା। ପାଗଟା ଛାଡ଼ିଛି,
ଲଘୁଚାପରେ ଶୀତ ହଉଛି।
ଲଘୁଚାପରେ ବର୍ଷା ହେଉଛି, ଛାଡ଼ି ସାଇଡ଼୍ ଦେଖେଇଦେବା। କେତେ ବଡ଼ ବଡ଼ ପଥର।
ବର୍ଷାରେ ଛେଳି
ଦର୍ଶନ କରିବା ପାଇଁ ଆସିବେ।
ଛେଳି ବର୍ଷାରେ ରହି ଟିକେ ଆରେ ଇଏଟା ଧରିତେ ଟିକେ ରେଷ୍ଟ ନେଇଯିବା, ତାପରେ ଯିବା। ଭୋକ ହଉଥିଲା, ଭୋକ ହଉଥିଲା, ଭୋକ ବି ବନ୍ଦ ହେଇଗଲା ଆମର ହେଲା ଏ ଜାଗାଟା ଦେଖିକିରି। ଭୋକ ଫୋକ ବି ଭୁଲିଗଲି।
ସତ?
ହଁ, ମୋତେ ଜାଗା ଭଲ ଲାଗିଲା ତ ମୋତେ ଭୋକ ଶୋଷ ବି ବନ୍ଦ ହେଇଯିବ। ଭୋକ ଶୋଷ ବି ନା ଭୋକ ବି ବନ୍ଦ ହେଇଗଲା। ଜାଗାଟା ବହୁତ ଭଲ ଲାଗିଲା ମୋତେ ନା। ଏପଟ ଟିକେ ଦେଖିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ, ଯେବେ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଜାଗାଟା ଆସିଲା ବେଳକୁ ଯାଇତେ ମନ ହଉନି ମ, ତ ବଢ଼ିଆ ଲାଗୁଛି ଜାଗାଟା। ଟାଙ୍ଗର ପଡ଼ା। ଚାଲ, ଏଥର ପଳେଇବା, ଏଥର ଚାଲିନୁ। ଆମ ବାଇକ୍ ପାଖକୁ ବାଇକ୍ ରଖିଦେଇଛୁ ତ।
ହେଲମେଟ୍ ଧର।
ହେଲମେଟ୍ ଆଣିଥିନୁ। ମୁଁ ଛତାଟା ଧରିନି।
ହଉ, ନିଅ।
ଛତାଟା ତ ମେନ୍, ୟା ଜରିଟା। ତ ଆମେ ନଡ଼ିଆ କଦଳୀ କିଛି ଆଣିନଥିଲେ, କିଟା ଦର୍ଶନ କରିବା ନା। କେତେ ବଡ଼ ବଡ଼ ପଥର। ଏଗୁଡ଼ା ଆସିଥିଲେ ଲୋକ ଦର୍ଶନ କରିକି ଫେରିକି ଯାଉଛନ୍ତି। ତ ଲେଫ୍ଟ ସାଇଡ଼ଟା ଟିକେ ଦେଖିଦିଅନ୍ତୁ।
ସେ ପଥରଟା ସାପ ଭଳିଆ ହେଇକି ଅଛି।
ହଁ, ଏଇଟା ଏବେ ଚାଲିଲୁ ଘରକୁ। ତାମାନେ ଏତେ ବଢ଼ିଆ ଲାଗୁଛି ଜାଗାଟାକ, ଟୋଟାଲ ଘରକୁ ଯାଇତେ ମନ ହଉନି, ମନ ହଉନି ଘରକୁ। ଗାଡ଼ିଟା ସିନା ଉପରକୁ ଉଠେଇ ଦେଇଛନ୍ତି ନା, ଦୌଡ଼ିବ ତ, ହଁ, କଷିକି ରେସ୍ରେ ଧାଇଁବ, କଣ୍ଟ୍ରୋଲ ହେବ ନା। ବହୁତ ମୁଁ ଭୁଲ କଲି, ଗାଡ଼ିଟାକୁ ଉଠେଇଥିଲି ଉଠାଣିକି ନା ମୋତେ ଖସେଇବି କେମିତି? ମୋତେ ବର୍ଷା ହେଇଛି, ମୋତେ ଗୋଟେ ଭୟ ଲାଗିଲା। ମୁଁ ବେକାର ତମେ ଗାଡ଼ିଟା କିନ୍ତୁ ଆଗେ ଦାୟିତ୍ୱରେ ଆଗେ ଓହ୍ଲେଇତେ ପଡ଼ିବ। ବଡ଼ ଡେଞ୍ଜର ଜାଗାକୁ ଉଠେଇଦେଲି ମୁଁ। ବର୍ଷା ନ ହେଇଥିଲେ ଗୋଟେ ଭୟ ନାହିଁ ନଥାନ୍ତା। ବାଇକ୍ଟା ତ ଦେଖିବା ମନ ଭାରି ଇଏ ହେବ। ଦେଖିବେ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ। ଗୋଟେ ଡେଞ୍ଜର ଜାଗାକୁ ଉଠେଇଦେଲି ବାଇକ୍ଟା ମୁଁ ପୁରା। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ କେମିତି ଡାଉନଟା ଯାଏ। ଏପଟେ ଏଠି ରହିଲା ଆମ ମନ୍ଦିର, ଏପଟେ ପୁରା ଏ ବାଟ ରାସ୍ତାଟା, ଏଟା ପାହାଚ। ଗୋଟେ ଡେଞ୍ଜର ହେବ ମୋତେ ଓହ୍ଲେଇବା ପାଇଁ ଗାଡ଼ିଟା।
ସେ ବାଇକଟା ସାଇଡ୍ କରିଦେନେ, ଯୁଆଡ଼େ ଯିବା କଥା ଯାଅ। ଯାଅ।
ନା, ଧୀରେ ଧୀରେ ଓହ୍ଲେଇବା।
ହଉ, ତମେ ଯାଅ, ମୁଁ
ବଡ଼ ଡେଞ୍ଜର ଜାଗାରେ ଖସେଇ ଉଠେଇଦେଲି ବାଇକ୍ଟା, ଉଠେଇବାର ନଥିଲା ମୋତେ।
ବର୍ଷା ଜୋର ଏଥର ହେଲାନି ବର୍ଷା।
ଉଠେଇବାର ନଥିଲା।
ଏଇଟା ନିମ୍ବ ଗଛ କି? ଏ ନିମ୍ବ ଗଛଟା।
ଉଠେଇବାର ନଥିଲା।
ନଥିଲା, କିନ୍ତୁ ଉଠେଇ ଦେଇକିରି ବଡ଼ ଟେନସନରେ ପଡ଼ିଗଲା ମଣିଷ। ଚାଲ ଚାଲ, ହଁ।
ଗଡ଼େଇ ଗଡ଼େଇ ଯିବ, ହବ ନାଇଁ?
ଗଡ଼େଇ ଗଡ଼େଇ ଯିବା, ଧୀରେ ଧୀରେ।
ହୁଁ।
ଦିଟାଙ୍କ ବ୍ରେକ୍ ଦାବି ଦେବୁ ନା।
ହଉ ଚାଲ।
ଷ୍ଟାର୍ଟରେ ମାର।
ଦେଖିକି ଓହ୍ଲେଇବ। ଆସ୍ତେ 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 ନିଅ।
ପଳେଇବ।
ଖସରା ହେଇଥିବ। ହଁ, ଓହ୍ଲିଗଲା ତ।
ସୁନ୍ଦର ଜାଗା।
ଓ।
ନାଇଁ, ତ ଏଇନା ଚାଲିଲୁ ଆମେ ଘରକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓ ନା ବେଲ୍ ଆଇକନ୍ କଲ୍ କରିକି ରଖିବେ, ଯେବେ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି।
ତମେ କ'ଣ ଖାଇବ କହିସାର ଆଜି?
ମୁଁ ତ ଭୋକ ହେଲାଣି ପ୍ରବଳ, ଆଗେ ପାଟଣା ହୋଟେଲରେ ପହଞ୍ଚି ସାରିଲା ଦେଖାଯିବ।